ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜିର ରେସିପି ଝାଲ ଛୋଲା, ଯେଉଁଟାକି ଆମେ କଞ୍ଚା ଗଜା କରିକି ବନେଇବା। ସିଏ ବହୁତ ଟେଷ୍ଟି ହେଇଥାଏ ଆଉ ତାକୁ ଖାଇବା ପାଇଁ ବି ବହୁତ ଲୋକ ପସନ୍ଦ କରିଥାନ୍ତି ଆଉ ବହୁତ ହେଲ୍ଦି ଖାଇବା, ଯେଉଁଟାକି ସକାଳୁ ସକାଳୁ ଲୋକମାନେ ଉଠି ବ୍ରସ୍ କରି ପ୍ରଥମେ ତାକୁ ଖାଆନ୍ତି ସ୍ଲିମ୍ ହେବା ପାଇଁ, ଆଉ ଶରୀରରେ ବହୁତ ପ୍ରୋଟିନ୍ ବନେଇଥାଏ ସିଏ। ସକାଳୁ ସକାଳୁ ଯେଉଁମାନେ ଯୋଗ କରନ୍ତି ସିଏ ଏ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି, କାହିଁକି ନା ଇଏ ଶରୀରରେ ବହୁତ ଶକ୍ତି ଯୋଗାଇଥାଏ। ଏବେ ଚାଲନ୍ତୁ ଆମେ ତାକୁ ବନେଇବା ଷ୍ଟାର୍ଟ କରିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଝାଲ ସୋଲା ବନେଇବା ପାଇଁ ମୁଁ ଏଠି ନେଇଛି ସୋଲା 250 ଗ୍ରାମ, ଦେଖନ୍ତୁ। ଆଉ ତାକୁ ଗୋଟେ ଦିନ ପାଣିରେ ପକାଇକି ତାକୁ ଛାଣିକି କପଡ଼ାରେ ବାନ୍ଧି ଗଜା କରି ନେଇଛି। ଆମର ଏଠି ଦେଖନ୍ତୁ ପରଫେକ୍ଟ ଗଜା ହେଇଯାଇଛି। ମୁଁ ଦେଖନ୍ତୁ ଏଠି ମଟରକୁ ବି ସିଝେଇ ନେଇଛି, କିଛିଟା ମଟର, 2 ମୁଠା ଭଳି ମଟରକୁ ବି ସିଝେଇ ନେଇଯାଇଛି ତା ଦେହରେ ପକାଇକି ତାକୁ ଟେଷ୍ଟ ଆଣିବା ପାଇଁ। ଆଉ ଗୋଟେ ପିଆଜକୁ ଏଠି ମୁଁ କାଟି ନେଇଛି ଛୋଟ ଛୋଟ କରି, ଦେଖନ୍ତୁ। ଆଉ ଟମାଟର ବି ଏଠି ଗୋଟେ ମୁଁ କାଟି ନେଇଛି ଗୁଣ୍ଡ ଗୁଣ୍ଡ କରି। ମୁଁ ଟମାଟର ମଞ୍ଜି ସହ କାଟି ନେଇଛି, ଆପଣମାନେ ମଞ୍ଜି କାଢ଼ି ଦେଇପାରିବେ। ଆଉ ଏଠି କିଛି ଧନିଆ ପତ୍ର କାଟି ନେଇଛି, ଏଠି ଫାଳେ ଲେମ୍ବୁ ନେଇଛି। ଏଠି ଆବଶ୍ୟକତା ଅନୁଯାୟୀ ଲୁଣ ଦେବା ପାଇଁ ମୁଁ କିଛି ବିଟ ଲୁଣ ନେଇଛି, ଯାହାକୁ କି ଆପଣ କଳା ଲୁଣ କୁହନ୍ତି। ଏଠି 3 ଚାମଚ ଭରି ତେଲ ନେଇଛି। ଏଠି ଚାଟ୍ ମସଲା ନେଇଛି। ଏଠି 6-7ଟି ଲଙ୍କା, କଞ୍ଚା ଲଙ୍କା କାଟି ନେଇଛି। ଆଉ କିଛି ମିକ୍ସଚର୍ ନେଇଯାଇଛି ମୁଁ, ଦେଖନ୍ତୁ ଏଠି ଚଟପଟା ମିକ୍ସଚର୍ ନେଇଛି। ଆପଣମାନେ ଚାହିଁଲେ ସେଉ ଗାଣ୍ଠିଆ ବି ନେଇପାରିବେ। ଏଠି କିଛି ମୁଢ଼ି ନେଇଛି, ମୁଠା ଖଣ୍ଡେ ହେବ ମୁଢ଼ି ନେଇଛି, ଦେଖନ୍ତୁ। ଆଉ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ଦେଖନ୍ତୁ। ଆଧରୁ ଆମେ 1-2 ଚାମଚ ଦେବା। ଏବେ ଚାଲନ୍ତୁ ଆମେ ଏଠି ଗୋଟେ ବଡ଼ ପାତ୍ର ନେଇଯିବା। ଏବେ ମୁଁ ଏ ପାତ୍ର ନେଇଯାଇଛି। ପ୍ରଥମେ ଏ ପାତ୍ରରେ ଆମେ ଦେବା ଟମାଟର, ଦେଖନ୍ତୁ ମୁଁ ଟମାଟର ଦେଇଦେଲି। ଏବେ ଆମେ ଆଧରେ ଦେବା ଲଙ୍କା, ଯେଉଁଟାକି ମୁଁ 5-6ଟା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା। ଏବେ ଆମେ ଆଧରେ ଦେବା ପିଆଜ। ଏବେ ଆମେ ଆଧରେ ଦେବା ମୁଢ଼ି ମିକ୍ସଚର୍ ଦେଇଦେବା, ଦେଖନ୍ତୁ। ଏବେ ଆମେ ମଟରକୁ ଦେଇଦେବା। ତାପରେ ଆମେ ଧନିଆ ପତ୍ର କିଛି ପକାଇଦେବା। ତାପରେ 2 ଚାମଚ ପରି ତେଲ ଦେଇଦେବା। ଦେଖନ୍ତୁ ମୁଁ 3 ଚାମଚ ଭଳି ତେଲ ଆଣିଥିଲି, 1 ଚାମଚ ରଖି 2 ଚାମଚ ତେଲ ଦେଇଦେଇଛି। ତାପରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା, ଦେଖନ୍ତୁ। ଭଲ ଭାବେ ଲେମ୍ବୁକୁ ମୁଁ ଚିପୁଡ଼ି ନେଇଛି। ତାପରେ ଆମେ ଆଧରେ ଆବଶ୍ୟକତା ଅନୁଯାୟୀ କିଛି ବିଟ ଲୁଣ ଦେବା। ଆପଣମାନେ ଆପଣଙ୍କ ଅନୁଯାୟୀ କମ୍ ବେଶୀ କରିପାରିବେ। ଦେଖନ୍ତୁ ଦେଇଦେଲି। ତାପରେ ଆମେ ଆଧରେ କିଛି ଚାଟ୍ ମସଲା ଦେବା। ଦେଖନ୍ତୁ ମୁଁ ଚାଟ୍ ମସଲା ଦେଲି, 1 ଚାମଚ ଭଳି ଅନୁମାନ କରି ମୁଁ ଚାଟ୍ ମସଲା ଦେଲି, ଦେଖନ୍ତୁ। ତାପରେ ଆମେ ଏଥିରେ ଦେଇଦେବା କଞ୍ଚା ଗଜା ସୋଲା, ଦେଖନ୍ତୁ ଦେଇଦେଇଛି। ଏବେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ମୁଁ ଆକୁ ଭଲ ଭାବେ ମିକ୍ସ କରିନେଇଛି ଆଉ ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଆଧରୁ। ଦେଖନ୍ତୁ ଆକୁ ମୁଁ ଏବେ ମିକ୍ସ କରିନେଇଛି। ଏବେ ଆଧରେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଦେଖନ୍ତୁ ଦେଖନ୍ତୁ, ଦେଇଦେଇଛି। ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଝାଲ କଞ୍ଚା ଗଜା ସୋଲା। ଏବେ ଆମେ ଆକୁ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ତାପରେ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ବି ଏମିତି ଜରୁର ବନାନ୍ତୁ ଆଉ ଖାଆନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।